ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ଏଇ ସୁନ୍ଦର ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ରଜ ସ୍ପେସାଲ୍ ପୋଡ଼ ପିଠା ଆଉ ମୁଆଁ ପିଠା ବନାଇ ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆମ ଓଡ଼ିଆମାନଙ୍କ ଅତି ପ୍ରିୟ ପିଠା ମୁଆଁ ପିଠା ଆଉ ପୋଡ଼ ପିଠା ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ପିଠା ପ୍ରସ୍ତୁତ କରିବା ପାଇଁ ହାଫ୍ କେଜି ଅରୁଆ ଚାଉଳ ଆଉ ଛଡ଼ା ବିରିକୁ ମୁଁ 8 ଘଣ୍ଟା ବତୁରେଇ ନେଇଯାଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଅଲଗା ଅଲଗା ପାତ୍ରରେ ନେଇଯାଇଛି। ଏବେ ମୁଁ ପ୍ରଥମେ ଚାଉଳକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ବିରିକୁ ମଧ୍ୟ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଅରୁଆ ଚାଉଳକୁ ଆମେ ଏଇଭଳି ଗ୍ରାଇଣ୍ଡିଙ୍ଗ କରିବା ଦରକାର। ବେଶୀ ତାକୁ ପତଳା କି ବେଶୀ ତାକୁ ଗାଢ଼ କରିବା ନାହିଁ। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ବିରିକୁ ମଧ୍ୟ ଅତି ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଆମର କନସିଷ୍ଟେନ୍ସିଟା ଏଇଭଳିଆ ହେବା ଦରକାର। ତାକୁ ବେଶୀ ପତଳା କରିବା ଆଦୌ ଉଚିତ ନୁହେଁ। ଏବେ ମୁଁ ବିରି ଚାଉଳକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେମି, ଯାହାଦ୍ୱାରା ଆମର ପିଠଉଟା ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ପୁରା ହାଲକା ହେଇଯିବ। ହାତ ସାହାଯ୍ୟରେ ଘାଣ୍ଟିବେ। ପିଠଉକୁ ଆମେ ଯେତେ ଭଲ ଭାବରେ ଫେଣ୍ଟିବା, ଆମର ପିଠା ସେତେ ସ୍ମୁଥି ଆଉ ସେତେ ନରମ ହେବ। ଦେଖନ୍ତୁ, ମୋର ଏଠି ପିଠଉ କେତେ ମାନେ ସ୍ମୁଥ୍ ଆଉ କେତେ ନରମ ହେଇଗଲାଣି। ଆମେ ଆହୁରି ଏଇଭଳିଆ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ଫେଣ୍ଟିବା, ଯେତେ ପର୍ଯ୍ୟନ୍ତ ଆମର ପିଠଉ ପୁରା ହାଲକା ନ ହୋଇଯାଇଛି। ଏବେ ମୋର ପିଠଉକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି ଏବଂ ତାକୁ ଢାଙ୍କଣା ଘୋଡ଼ାଇ ପୁରା ହୋଲ୍ ନାଇଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପିଠଉ ପୁରା ଭଲ ଭାବରେ ଫ୍ଲଫି ହୋଇଯାଇଛି। ଏବେ ମୁଁ ପିଠା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ନଡ଼ିଆକୁ କୋରିକି ରଖିଛି। ଗୋଟେ ବାଉଲରେ ଫୁଲ୍ ବାଉଲ୍ ମୁଁ ଚିନି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିନେବି। ଏପଟେ ଦେଖନ୍ତୁ, ମୋର ଅଳ୍ପ ସ୍ଲାଇଟ୍ ମୁଁ ଘିଅ ରଖିନେଇଛି। ତାପରେ ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀରରେ ଘରେ ମୁଁ ଏଠି ଛେନା ଛିଡ଼େଇ ନେଇଛି। ଏଠି ମୁଁ ଅଳ୍ପ ମାନେ ଖିସମିସ୍ ନେଇଯାଇଛି। ଅଳ୍ପ କାଜୁକୁ ମୁଁ ମାନେ ଫାଳ ଫାଳ କରିକି ନେଇଛି ଆଉ ଚେରିକୁ ମୁଁ ଫାଳ ଫାଳ କରିକି ନେଇଛି। କିଛି ଗୁଜୁରାତିକୁ ଏମିତି ମୁଁ ଗୁଣ୍ଡ କରିକି ନେଇଯାଇଛି। ଏବେ ମୁଁ ପୁର ପ୍ରସ୍ତୁତ କରିବା ଲାଗି କଢ଼େଇକୁ ଗରମ କରିନେବି। ଏଠି ରଖିଥିବା ନଡ଼ିଆ ଗୁଡ଼ାକୁ ମୁଁ ଅଳ୍ପ ଭାଜି ନେବି। ଭାଜି ନେଇ ସାରିବା ପରେ, ମାନେ ଅଳ୍ପ ଭାଜି ନେବେ। ଅଳ୍ପ ଭାଜି ନେଇ ସାରିବା ପରେ ମୁଁ ସେଥିରେ ରଖିଥିବା ଚିନିକୁ ଦେଇଦେବି। ଅଳ୍ପ ଗୁଜୁରାତି ଗୁଣ୍ଡ ମଧ୍ୟ ସେଥିରେ ମୁଁ ଏଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପୁର ପ୍ରସ୍ତୁତ ହୋଇ ଆସିଲାଣି। ଏବେ ମୁଁ ରଖିଥିବା ଛେନାକୁ ସେଥିରେ ପକାଇ ନେବି। ଏଠି ମୋର ପୁର ପ୍ରସ୍ତୁତ ହୋଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଠଉରେ ଆବଶ୍ୟକ ମୁତାବକ ଚିନି, 2 ଚାମଚ ଘିଅ ଆଉ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇଦେବେ, ଯାହାଦ୍ୱାରା ଫ୍ଲେଭର ବହୁତ ଭଲ ଆସିବ। ଏଠାରେ ମୁଁ ପୋଡ଼ା ପିଠା ଓ ମୁଆଁ ପିଠା ଏକା ସାଙ୍ଗରେ ବନେଇ ନେବି। ସେଥିପାଇଁ ମୁଁ ଦୁଇ ପଟେ ଚୁଲା ଲଗାଇ ନେଇଛି। ଗୋଟେ ପଟରେ କଢ଼େଇ ବସାଇ ନେଇଛି, ଆଉ ଗୋଟେ ପଟରେ ମୁଁ ଗୋଟେ ପାତ୍ରରେ ପାଣି ନେଇ ତା ଉପରେ ଗୋଟେ ଓଦା କପଡ଼ାକୁ ବାନ୍ଧି ନେବି।
ମନେ ରଖିବେ, ସବୁବେଳେ ଓଦା କପଡ଼ା ବାନ୍ଧିବେ ଆଉ କପଡ଼ା ଯେମିତି ପୋଡ଼ି ନ ହୁଏ ସେଥିପ୍ରତି ସତର୍କ ରହିବେ ଏବଂ କପଡ଼ାକୁ ସବୁବେଳେ ହାଲକା ବାନ୍ଧିଥିବେ, କାରଣ ଆମେ ତା ଉପରେ ପିଠଉ ଢାଳିବା। ଦେଖନ୍ତୁ, ମୁଁ କେମିତି କରି ନେଉଛି। କଢ଼େଇକୁ ମୁଁ ଭଲ ଭାବରେ ଘିଅ ହେଉ ବା ତେଲ ହେଉ ତାକୁ ଲଗେଇଦେବେ, ଯାହାଦ୍ୱାରା ଆମର ପିଠଉ ପୋଡ଼ିଯିବାର ଚାନ୍ସ ନଥାଏ। ଦେଖନ୍ତୁ, ମୁଁ ଏଠି ପ୍ରଥମେ କଢ଼େଇରେ ପିଠଉ ପକାଇଲି ଆଉ ସେପଟ ପାତ୍ରରେ ମୁଁ ଯେଉଁ ପାଣି ରଖିଥିଲି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଯେଉଁ ମୁଁ କଢ଼େଇରେ ପିଠଉ ପକାଇଲି, ତା ଉପରେ ମୁଁ ଏବେ ଅଳ୍ପ ଯେଉଁ ପ୍ରସ୍ତୁତ କରି ରଖିଥିବା ପୋଡ଼କୁ ପକାଇ ନେବି। ଦେଖନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ ରଖିଥିବେ, ନହେଲେ ପିଠା ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏଠି ମୁଁ କେମିତି ମୁଁ ଦେଖନ୍ତୁ, ଏଠି ମୁଁ କେମିତି ସବୁ ଦେଇଦେଉଛି ପୁର। ପୁର ଦେଇସାରିବା ପରେ ମୁଁ ସେଥିରେ ଅଳ୍ପ କାଜୁ, ଖିସମିସ୍, ଚେରି ଏସବୁକୁ ମଧ୍ୟ ପକାଇ ନେବି। ପିଠଉ ଦେଇସାରିବା ପରେ ପୁଣି ମୁଁ ତା ଉପରେ ପିଠଉ ପକାଇ ନେବି ଏବଂ ପୁଣି ପୁର ଆଉ କାଜୁ, ଖିସମିସ୍, ଚେରି ପୁଣି ମୁଁ ତା ଉପରେ ସଜେଇ ନେବି। ଏବେ ମୁଁ ପିଠାକୁ ଢାଙ୍କଣା ଘୋଡ଼ାଇ ନେବି ଏବଂ ଢାଙ୍କଣାରେ ଯେଉଁ ଲିକ୍ ଅଛି ସେ ଜାଗାରେ ମୁଁ ଅଟାକୁ ଦଳି ତାକୁ ଦେଇଦେବି, ଯାହାଦ୍ୱାରା ଆମର ବାଷ୍ପ ବାହାରିଯିବନି ଏବଂ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ସିମ୍ ରଖିଛି, ଆପଣମାନେ ମଧ୍ୟ ସିମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମଧ୍ୟ ମୁଁ ସେଇ ପ୍ରୋସେସ୍ରେ ପିଠାକୁ, ମୁଆଁ ପିଠାକୁ ଦେଇଦେଲି, ମାନେ ପିଠଉ ପକାଇଲି, ତାପରେ ପୁର ପକାଇଲି, ପୁଣି ପିଠଉ ପକାଇଲି, ତାପରେ ଫାଇନାଲ୍ ପୁର ଆଉ କାଜୁ ଖିସମିସରେ ମୁଁ ତାକୁ ସଜେଇଦେବି ଏବଂ ତାକୁ ମଧ୍ୟ ଢାଙ୍କଣା ଦେଇ ସିମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଏଠି ଆମେ କଣ୍ଟିନ୍ୟୁଅସ୍ ସିମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ଢାଙ୍କଣା କାଢ଼ି ଦେଖିବା, ଯଦି ସିଝି ନଥାଏ ତାହେଲେ ପୁଣି 5 ମିନିଟ୍ ପାଇଁ ତାକୁ ସେଇ ସିମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି 20ରୁ 25 ମିନିଟ୍ ହେଇଯାଇଛି। ଏଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଥାଏ ତାହେଲେ ଆପଣ ଗୋଟେ କଞ୍ଚି ହେଉ କିମ୍ବା ମାନେ ଛୁରୀ ହେଉ, ସେଥିରେ ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ମୋର ଏଠି ପିଠା ଥଣ୍ଡା ବି ହେଇଯାଇଥିଲା। ମୁଁ ତାକୁ ପିଠାକୁ ଦେଖନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି।
ଏଠି ମୋର ସୁନ୍ଦର ପୋଡ଼ ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ, ମୁଆଁ ପିଠାକୁ ମୁଁ କାଢ଼ିକି ଦେଖାଉଛି। ମୁଆଁ ପିଠା ବି ଦେଖି ନିଅନ୍ତୁ, କେତେ ସୁନ୍ଦର ହୋଇଛି। ଆପଣଙ୍କୁ ମୁଁ ଏକା ସାଙ୍ଗରେ ପୋଡ଼ପିଠା ଆଉ ମୁଆଁ ପିଠାକୁ ଦେଖାଇ ନେଉଛି। ଦେଖନ୍ତୁ, ଆଜିର ରଜ ସ୍ପେଶାଲରେ ପୋଡ଼ପିଠା ଆଉ ମୁଆଁ ପିଠା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଘରେ ମଧ୍ୟ ଏହିପରି ଉପାୟରେ ଫ୍ଲଫି ପିଠା ବନାଇବେ। ଦେଖନ୍ତୁ, ଏଇଟା କେତେ ନରମ ହେଇଛି। ତେବେ ଆଜିର ରଜ ସ୍ପେସାଲ୍ ପୋଡ଼ ପିଠା ଆଉ ମୁଆଁ ପିଠା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ଓନ୍ଲି ଫର୍ ୟୁକୁ ଲାଇକ୍, ସେୟାର ଆଣ୍ଡ subscribe କରିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।